ପୁରୀ ଜିଲ୍ଲା ସତ୍ୟବାଦୀ ଏସ୍ବିଆଇ ବ୍ୟାଙ୍କରେ ଅଗ୍ନିକାଣ୍ଡ। କ୍ୟାଣ୍ଟିନରେ ଗ୍ୟାସ୍ ପାଇପ୍ ଲିକ୍ ହୋଇ ଘଟିଥିଲା ଅଗ୍ନିକାଣ୍ଡ। ବ୍ୟାଙ୍କରେ ଧୂଆଁମୟ ହୋଇଥିବାରୁ ଗ୍ରାହକ ଓ କର୍ମଚାରୀ ହୋଇଥିଲେ ଭୟଭୀତ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ କରିଥିଲା ଆୟତ୍ତ। ଅଗ୍ନିକାଣ୍ଡରେ ବ୍ୟାଙ୍କର କିଛି କ୍ଷତି ହୋଇନାହିଁ। ଆଜି ଦିବା 11ଟା ପରେ କ୍ୟାଣ୍ଟିନର ରୋଷେଇ ହେଉଥିବା ସମୟରେ ଏଭଳି କାଣ୍ଡ ଘଟିଥିଲା। ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବାର ସୂଚନା ମିଳୁଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ ବାରିକଙ୍କ ରିପୋର୍ଟ।